ବନ୍ଧୁଗଣ, ରାଜ୍ୟ ସରକାର ମନ ଲାଗିଲେ ଛୁଟି ଘୋଷଣା କରୁଛନ୍। ପଶ୍ଚିମ ଓଡ଼ିଶାର ନୂଆଖାଇରେ ଛୁଟି ନାଇଁ ଦେବାର। ଅନେକ ପୁଷ୍ପୁନି ତିହାର, କାର୍ତ୍ତିକ ପୂର୍ଣ୍ଣମୀ, ବହୁତ ମାନେ ହିନ୍ଦୁ ପର୍ବପର୍ବାଣୀରେ ଛୁଟି ଡିକ୍ଲେୟାର ନାଇଁ କରବାର, କିନ୍ତୁ ମନ ଲାଗିଲେ ଛୁଟି ଡିକ୍ଲେୟାର କରୁଛନ୍। ମନ୍ଦିରର କେନ୍ ପ୍ରକଳ୍ପ ଉଦ୍ଘାଟନ କଲେ ଛୁଟି ଡିକ୍ଲେୟାର କରୁଛନ୍। 27 ତାରିଖ +3 ଛୁଆମାନଙ୍କର ପରୀକ୍ଷା ଥିଲା, ତାକେ ଘୁଞ୍ଚେଇ ଦେଲେ। +2 ଛୁଆ, ଅନେକ ଛୁଆମାନଙ୍କର ଅନେକ ପରୀକ୍ଷା ଅଛି, ତାକେ ଘୁଞ୍ଚେଇ ଦଉଛନ୍। ସେ ପରୀକ୍ଷା ଫେର ନେଇକିରି ସକାଳର 9 ବଜେ ରଖୁଛନ୍ ବିଭିନ୍ନ ଜାଗାରେ। ଏସବୁ କାହିଁ କରୁଛନ୍ ଆଜ୍ଞା? ତାର ଦ୍ୱାରା ଛାତ୍ରଛାତ୍ରୀ ମାନେ ବହୁତ ହଇରାଣ ହରକତ ହଉଛନ୍। ଆପଣ ଆପଣଙ୍କର ଇଲେକ୍ସନ କ୍ୟାମ୍ପେନ୍ କରବାର ଲାଗି ଆସୁଛନ୍ ଯେ ଆପଣ ବସ୍ ନେଇ ଯାଉଛନ୍, ପିଲାମାନେ ହଇରାଣ ହଉଛନ୍, ଯାଇ ଆସି ନାଇଁ ପାରବାର। ଏସବୁ ବନ୍ଦ କରୁନ୍, ନହେଲେ ଆପଣ କାଲି ଅସୁବିଧାରେ ପଡ଼ିବେ।